ଶେଷରେ ଆମେ ଚାହିଁଥିଲୁ ସାର୍ଙ୍କୁ ଆମେ ବ୍ୟକ୍ତିଗତ ଭାବେ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା ଦେବୁ। ଛୋଟିଆ କର୍ମୀ, ଛୋଟ ସାହସ, ତା ଭିତରେ ସାର୍ ଯାହା ଦେଉଛୁ ଖୁସି ଖୁସି ଗ୍ରହଣ କରିବେ। ଆମ ଅନୁଷ୍ଠାନର ମାତ୍ର ଜଗୁଆଳି ଅଶୋକ କୁମାର ସାହୁ, ତାଙ୍କୁ ଅନୁରୋଧ କରୁଛି, ସେ ଅତି ସମ୍ମାନର ସହ ତାର ସାମର୍ଥ୍ୟ ଅନୁଯାୟୀ ସାର୍ଙ୍କୁ ସେ ଚିନ୍ତା କରିଥିଲା, ଆମମାନଙ୍କୁ କହିଥିଲା ଯେ ସାର୍ଙ୍କୁ ମୁଁ ଉତ୍ତରୀୟଟିଏ ଦେଇ ପ୍ରଣାମ କରିବି। ସେତିକି ଦେଇପାରିଲେ କିଛି ତ ମୋର ମନ ସାନ୍ତ୍ୱନା ପାଇବ। ସେ ନିଜେ ବ୍ୟକ୍ତିଗତ ଭାବେ ଏହା ସାର୍ଙ୍କୁ ପ୍ରଦାନ କରୁଛି। ସୁଶୀଲ କୁମାର ମହାପାତ୍ରଙ୍କୁ ଅନୁରୋଧ କରିବି, ସେ ତାଙ୍କର ଉପଢୌକନ ପ୍ରଦାନ କରିବେ। ଲଜିକ ସାର୍ ମହୋଦୟ, ସେ ବି ଚାହିଁଛନ୍ତି ସାର୍ଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ।
ସମସ୍ତଙ୍କ ପ୍ରିୟ ଅତି ଆପଣା ସେ ଆମ ପ୍ରିୟ ପାଠୀ ସାର୍। ସମୟ ତ ଆଜି ଇସାରା ଦେଇଛି, ନେବେ ସିଏ ଅବସର। ମନେ ପଡ଼େ ଆଜି ସେ ପୁରୁଣା ସ୍ମୃତି ଫେରି ଆସନ୍ତେ କି ସତେ। ମଜାରେ ମଜାରେ ଜ୍ଞାନ ସେ ବାଣ୍ଟନ୍ତି, ଆମେ ଖୁସି ହେଉଥିଲୁ କେତେ। ପାଠରେ ଶାଠରେ ଯୋଉଠି ବି କୁହ, ସାର୍ ଆମ ଏକ ନମ୍ବର। ପରକି ଆପଣା ଭାବନ୍ତିନି କେବେ, କରନ୍ତି ସଭିଙ୍କୁ ଆଦର। ଭଲ ପାଇବାର ସୁଧାକ୍ଷରେ ସେ ବାନ୍ଧି ରଖିଥିଲେ ସଭିଙ୍କୁ। ତାଙ୍କ ପରି ସତୀ ଗୁରୁଟିଏ ପାଇ ଧନ୍ୟ ମଣୁଅଛି ନିଜକୁ। ମନକୁ ମୁଁ ଯଦି ଦେଇଥିବି କଷ୍ଟ, ଜାଣତେ ବା ଅଜାଣତେ।